ନମସ୍କାର। କହିଲେ କହିବେ କହୁଛି। କାଲି ଗଞ୍ଜାମଟା ଏବେ ମାନେ ସମସ୍ତଙ୍କ ଆଖିରେ, ମନରେ, ହୃଦୟରେ ଗଞ୍ଜାମଟା ପୁରା ଘାଣ୍ଟି ଦେଉଛି ପୁରା, ଯାହା କୁହନ୍ତୁ। ଗଞ୍ଜାମରେ ଗୁରୁବାର ଦିନ ଦୁଇଟି ପୁରା ଅଲଗା ଅଲଗା ପିକ୍ଚର ଦେଖିବାକୁ ମିଳିଲା। ଗୋଟିଏ ହେଉଛି ରାଜନାଥ ସିଂ ଆସିଥିଲେ, କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ। ତାଙ୍କ ସହିତ ମଞ୍ଚରେ ରହିଲେ ପ୍ରଦୀପ ପାଣିଗ୍ରାହୀ, ଯେ ପ୍ରଦୀପ ପାଣିଗ୍ରାହୀ ଚଲେଇଛନ୍ତି ଏବଂ ଯାହା ତ କହୁଛନ୍ତି ବହୁତ ମର୍ମକୁ ଜାଳିଲା ଭଳିଆ କଥା। ସିଏ ବିଜୁ ଜନତା ଦଳ କହିଲେ ଏମିତି ହେବ, ଦେଖ କ'ଣ ହେଉଛି ବୋଲି ସବୁ ଗୋଟେ କହିଲେଣି। କହିଲେ ମୋ ନାଁରେ ଯିଏ ଯେତେ କହୁଛି କହୁ, କିନ୍ତୁ କ'ଣ ହେବ ଦେଖ। ଇଏ ଗୋଟିଏ କଥା, ଆମେ ତା ଆଡ଼ିକି ଯିବାନି। ଦ୍ୱିତୀୟ ଚିତ୍ରଟି ହେଲା ବେଲଗୁଣ୍ଠାରେ ନବୀନ ଓଡ଼ିଶା। ଏବେ ତ ଖାଲି ନବୀନ ଓଡ଼ିଶା, ଏଠି ପୁରୁଣା ଓଡ଼ିଶା ହିଁ ନାହିଁ। ନବୀନ ଓଡ଼ିଶାରେ ଯାଇଥିଲେ ଅଧ୍ୟକ୍ଷ ଭି କାର୍ତ୍ତିକେୟନ ପାଣ୍ଡିଆନ। ସେଠି ଗୋଟେ ପାଜି ପିଲା, ମୁଁ ଆପଣଙ୍କୁ ପାଜି ଶବ୍ଦଟି କାହିଁକି କହୁଛି, ସେ ପାଜି ପିଲା ସେ ଟମାଟୋ ଧରିକି ମାରିଦେଲା। ସିଏ ତ ମାରି ତ ଦେଲା ଦେଲା, ତାପରେ ତାକୁ ଯେଉଁ କୋରଣ ଦେଲେ, କୋରଣ ଦେଲେ ଦେଲେ, ପୁଣି କାର ପୁଲିସ ଛିଡ଼ା ହେଇକି ବୋଧେ ପୁଲିସ କହିଲା ଆମେ କାହିଁକି ଏ ହାତ ସୁଖ କରିବୁ, ତୁମେମାନେ କର। ମାନେ ଇଏ ହେଉଛି ନୂଆ ଓଡ଼ିଶାର ନୂଆ ପୁଲିସ। ଦେଖୁନ କି ସୁନ୍ଦର, ଆମେ ମାରିବୁ ନାହିଁ, ତୁମେମାନେ ମାର। ପୁଣି ପରବର୍ତ୍ତୀ ସମୟରେ ଆମେ କହିବୁ ଏ ଆଇନକୁ କେହି ନିଜ ହାତକୁ ନିଅ ନାହିଁ ନା, ଯିଏ ନବ ଆମେ ଛାଡ଼ିବୁ ନାହିଁ। ଏ କିଏ କହେ? ନୂଆ ଓଡ଼ିଶାରେ ଏବେ ନୂଆ କଥା ହେଲା। ଆଗ ଓଡ଼ିଶାରେ ଥିଲା ଏ ଯିଏ ଆଇନକୁ ନିଜ ହାତକୁ ନେବ ପୋଲିସ ତାକୁ ସାବାଡ଼ କରିବ। କିନ୍ତୁ ନୂଆ ଓଡ଼ିଶା ନା, ନୂଆ ନୂଆ ଚିତ୍ର ଆପଣ ଦେଖିବେ। ଇଏ ତ ଗୋଟିଏ ଚିତ୍ର ଦେଖିଲେ ଦେଖିଲେ, କିନ୍ତୁ ମୁଁ ନିନ୍ଦା କରିବି ଇଏ ଯେଉଁ ଅଣ୍ଡାଟେ ପକେଇଦେବା, ଟମାଟୋ ପକେଇବା, ଇଟାଟେ ପକେଇଦେବା, ମନେ ପଡ଼ୁଛି ନା? ମନେ ପଡ଼ୁଛି କି ନାହିଁ? ମୁଁ ପାଣ୍ଡିଆନ ମହୋଦୟଙ୍କୁ ଗୋଟିଏ କଥା କହିବି ଏବଂ ବିଜୁ ଜନତା ଦଳକୁ କହିବି, ଯେତେବେଳେ ଗୋପାଳପୁର ସଭାକୁ ଯାଉଥିଲେ ପ୍ରଦୀପ ପାଣିଗ୍ରାହୀ, ତାଙ୍କ ଗାଡ଼ି ଉପରକୁ ଅଣ୍ଡା ଟେକାମାଡ଼ କିଏ କରିଥିଲା? ବିଜୁ ଜନତା ଦଳ ନିନ୍ଦା କରିଥିଲା କି? ଏମିତି ଘୁରି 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 ଅନେକ କଥା ଘଟିଯିବ, ଆପଣ ଦେଖିବେ। ଯଦି ସେତେବେଳେ ତାକୁ ନିନ୍ଦା କରାଯାଇଥାନ୍ତା, ନିନ୍ଦା କରାଯିବା ଉଚିତ ଥିଲା, କିନ୍ତୁ ନା, ବିରୋଧୀ ଦଳକୁ ଟେକା ମାଡ଼ ମାରିଲେ ଭଲ। କିନ୍ତୁ ତାପରେ ଏଠି ଯେଉଁ ବେଲଗୁଣ୍ଠାରେ ଯାହା ଘଟିଲା, ପାଣ୍ଡିଆନ ମହୋଦୟ ଯାହା କହିଲେ, ସେଇଟା ମୋ କାନକୁ କାହିଁକି ଠିକ୍ ଲାଗିଲାନି।
ଯଦି 10,000 ଲୋକ ଅଛନ୍ତି, ଏ ଭିତରେ ଦୁଇ ତିନି ଜଣ ଥିବେ କିଏ ମୋ ଉପରେ ଅଣ୍ଡା ପକେଇବେ, ଟମାଟର ପକେଇବେ, ଇଙ୍କ ମାରିବେ, ଚପଲ ପକେଇବେ, ଗୋଳି ବି ମାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଆପଣଙ୍କ ପାଖରେ ଆସିବି, କିଏ ମତେ ବନ୍ଦ କରିପାରିବେ ନାହିଁ।
କହିଲେ ଠିକ୍ ଅଛି, ଲୋକଙ୍କ ପାଖକୁ ଯିବା କଥା କହିଲେ ଠିକ୍ ଅଛି, ଯିବା କଥା। ଆମ ମୁଖ୍ୟମନ୍ତ୍ରୀ ନ ଯାଆନ୍ତୁ, ମୁଖ୍ୟମନ୍ତ୍ରୀ ତ କେବେ ଯାଆନ୍ତି ନାହିଁ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ତ କେହି ଯାଇପାରନ୍ତି ନାହିଁ। ଏବଂ ଯେଉଁ ପାଣ୍ଡିଆନ କହିଲେ ଯେ ମୋତେ ମାର ଟେକା କି ଯା ମାର, ଗୁଳି ମାର ବି, ମୁଁ ଲୋକଙ୍କ ପାଖକୁ ଯିବିନି। ହେ ଭଗବାନ, ଏଇ ଯେଉଁ ଶବ୍ଦଟି, ଏଇ ବାକ୍ୟଟି ମୋ ଜାଣିଛନ୍ତି ତ ମୋ ଅନ୍ତରାତ୍ମାକୁ କନ୍ଦେଇ ଦେଲା। ଜଣେ ମନ୍ତ୍ରୀ ତ ଥିଲେ, କ୍ୟାବିନେଟ୍ ମନ୍ତ୍ରୀ, ଗୁଳି ଖାଇଲେ ସେଇଠି ଢୋ। ଗୁଳି ଖାଇଲା ପରେ କିଏ ଆଉ ଲୋକଙ୍କ ପାଖକୁ ଯାଇପାରିବ? ସତ କରିକି ମୋତେ କହିବେ ତ। ଆପୋଲୋକୁ ଆସିବ, ନହେଲେ ପାର୍ଟି ଅଫିସକୁ ଯିବ କି ନହେଲେ କେଉଁଠିକି ଯିବ, କ'ଣ ହେବ? ଏ ଯେଉଁ ଗୁଳି ଖାଇଲେ, ଇଏ ହେଉଛି ଏଇ ଯେ ଡାଇଲଗ୍ଟା ଯିଏ ଲେଖିଛି, ମୁଁ ଅଛି ଏ ଡାଇଲଗ୍ଟା ଶୁଣିକିରି ମୋତେ ଲାଗିଲା ଏଇଟା ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ ଥିଲା କି, ଏ ଡାଇଲଗ୍ ମାରିବା ପାଇଁ ଥିଲା କି? ସେ ଗୋଟେ କଂଗ୍ରେସ ଟୋକା ଏବଂ କଂଗ୍ରେସ ବାଲାଙ୍କୁ ତ କରିଦେଇ ହେବ, ସବୁ ବ୍ୟବସ୍ଥା, ବିଧି ବ୍ୟବସ୍ଥା କରିହେବ। ମୁଁ କାହିଁକି କହୁଛି ଆପଣଙ୍କୁ ଏଇଟା ଖରାପ ଲାଗୁନି କି? ତାଙ୍କ ମାନେ ମୁଖ୍ୟ ସଚିବଙ୍କ ଘର ଆଗରେ ପୁଲିସ ନାହାନ୍ତି, କିନ୍ତୁ 5ଟି ଘର ଆଗରେ ଯେତିକି ପୁଲିସ ଦେଖିଲେ ଆପଣ ବାଇଆ ହେଇଯିବେ। ସିଏ ପୁଣି କହୁଛନ୍ତି ମୋତେ ଗୁଳି ମାରିଲେ ବି ମୁଁ ଲୋକଙ୍କ ପାଖକୁ ଯିବି। ହେ ଭଗବାନ, ହେ ଭଗବାନ, ଏମିତି କରନ୍ତୁ, କେହି କାହାକୁ ଟେକା ପଥର ଅଣ୍ଡା ମାରନ୍ତୁ ନାହିଁ। ଗୋପାଳ ଭଳିଆ ଯଦି କିଏ ବାହାରିବ, ସେ ଭଗବାନ ତାଙ୍କୁ ବି ମୁଁ କହୁଛି ସଦ୍ବୁଦ୍ଧି ସବୁ ଗୋପାଳମାନଙ୍କୁ ଦିଅନ୍ତୁ ଯେ କେହି ଆଇନକୁ ନିଜ ହାତକୁ ନିଅନ୍ତୁ ନାହିଁ। ଆମର ନୂଆ ଓଡ଼ିଶା ଦରକାର ନାହିଁ, ଆମର ପୁରୁଣା ଓଡ଼ିଶା ଥିଲା ଭଲ ନା? ଆପଣମାନେ କ'ଣ କହୁଛନ୍ତି?